ବରଗଡ଼ରେ ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟାରୁ ଲୋକଙ୍କୁ ମିଳିବ ମୁକ୍ତି, କାରଣ ଖୁବ୍ ଶୀଘ୍ର ତିଆରି ହେବାକୁ ଯାଉଛି ଫ୍ଲାଏ ଓଭର ବ୍ରିଜ୍। ଏନେଇ ସ୍ଥିତିର ତଦାରଖ କରିଛନ୍ତି ବରଗଡ଼ ବିଧାୟକ। ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ ବିଭିନ୍ନ ଅଧିକାରୀଙ୍କୁ ନେଇ ଲୋକଙ୍କ ପାଖକୁ ଚାଲି ଚାଲି ଯାଇ ସମସ୍ୟା ବୁଝୁଥିବା ଦେଖିବାକୁ ମିଳିଛି।
ଏବେ ଜନତାଙ୍କୁ ନେତା ଓ ଅଫିସରଙ୍କ ପାଖକୁ ଯିବାକୁ ପଡ଼ିବନି। ନେତା ଓ ଅଫିସର ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ୟା ବୁଝିବେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ରାସ୍ତାରେ ଚାଲି ଚାଲି ବୁଲୁଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅରୁଣ ପାଣ୍ଡେ। ବରଗଡ଼ବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, କାରଣ ବରଗଡ଼ରେ ତିଆରି ହେବ ଫ୍ଲାଏଓଭର ବ୍ରିଜ୍। ଆଉ ଏଥିପାଇଁ ଚାଲି ଚାଲି ସ୍ଥିତିର ଅନୁଧ୍ୟାନ କରୁଛନ୍ତି ନେତା ଓ ଅଫିସର। ସହରର ଦୁଇଟି ଓଭରବ୍ରିଜ୍ ନିର୍ମାଣ ହେବାକୁ ସ୍ଥିର ହୋଇଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଗୋଟିଏ ଓଭରବ୍ରିଜ୍ ଘରୋଇ ବସ୍ଷ୍ଟାଣ୍ଡ ପାଖରୁ ବାହାରି ସ୍ଥାନୀୟ ଆରଟିଓ ଅଫିସ ପାଖରେ ଶେଷ ହେବ। ସେହି ରାସ୍ତାରେ ବାନ୍ଦୁଟିକ୍ର ଛକରୁ ଆଉ ଗୋଟିଏ ଓଭରବ୍ରିଜ୍ ଭଟଲି ଛକ ପାର ହେବାର ଯୋଜନା କରାଯାଇଛି। ଏହି ଓଭରବ୍ରିଜ୍ ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣାମୁକ୍ତ ବରଗଡ଼ ହେବ ବୋଲି କହିଛନ୍ତି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଯେମିତି କୌଣସି ଜାଗାରେ ଆକ୍ସିଡେଣ୍ଟ ନ ହେବ, ଆରେ ଏପଟର ଲୋକ ସେପଟକୁ କେମିତିକିରି ଛୁଆମାନେ ସ୍କୁଲ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଏଟାକୁ ରୋକିବା ପାଇଁ ଆଜି ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଜି ନିର୍ଦ୍ଦେଶ ଦେଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବହୁତ ଶୀଘ୍ର ସାର୍ ଗୋଟେ DPR ଫିପିଆର୍ ରେଡ଼ି କରୁଛନ୍ତି, ଏଷ୍ଟିମେଟ୍ ରେଡ଼ି କରୁଛନ୍ତି, କେମିତିକିରି ତୁରନ୍ତ କାମ ଆରମ୍ଭ ହେବ, ବର୍ଷା ପରେ ପରେ କେମିତିକିରି କାମ ଆରମ୍ଭ ହେବ ଏବଂ ପୁରା ଆକ୍ସିଡେଣ୍ଟ ଯେଉଁ ପ୍ରୋନ୍ ଏରିଆ ଅଛି ଆକ୍ସିଡେଣ୍ଟରୁ ଫ୍ରି କେମିତିକିରି କରିବା, ଟାଉନରେ ସମସ୍ତେ ଆରାମରେ କେମିତିକିରି ଯାଇପାରିବେ, ଏନକ୍ରୋଚମେଣ୍ଟ କେମିତିକିରି ହଟିବ, ୟାର ଟୋଟାଲ ମୁଁ ଆଜି କଥାବାର୍ତ୍ତା ହେଇଛି।
ଆମର ଦୁଇଟା ପ୍ରପୋଜାଲ୍ ଅଛି। ଗୋଟେ ଅଛି ଆମର ଗାନ୍ଧୀ ଛକରେ ଗୋଟେ ଫ୍ଲାଇଓଭର କରିବା ଲାଗି, ଆଉ ଗୋଟେ ଭଟଲି ଛକରେ ଫ୍ଲାଇଓଭର କରିବା ଲାଗି ଅଛି। ଆଉ ଡ୍ରେନେଜ୍ ସମସ୍ୟା ଯେନ୍ଟା ଅଛି, ଆମେ ଦୁଇଟା ଜିନିଷ ସାର୍ଙ୍କୁ ଦେଖାଲୁ। ଆମେ ଅଲଗା ଅଲଗା ଯେତେ ଲୋକ ଥିଲେ ସେମାନଙ୍କ ସମସ୍ୟା ଶୁଣିଲୁ। ଆମେ ସେଇଟା କେନ୍ତା ଆମେ ନିଜ ପ୍ରୋଜେକ୍ଟ ଇନକର୍ପୋରେଟ୍ କରିପାରମା ତା ଉପରେ ନେଇକି ଡିସ୍କସନ୍ ହେଇଛେ।
ଅନ୍ୟପଟେ ଡ୍ରେନ୍ ବ୍ୟବସ୍ଥାର ହାଲ ବେହାଲ। ଆଗକୁ ବର୍ଷା ଦିନ ଥିବାରୁ ଚିନ୍ତାରେ ବରଗଡ଼ ବାସିନ୍ଦା। ଅନେକ ସ୍ଥାନରେ ଡ୍ରେନ୍ ଭୁଲ ପ୍ଲାନିଂରେ ତିଆରି ହୋଇଛି, ଆଉ ଏହାର ସ୍ଥିତି ମଧ୍ୟ ବୁଲି ଦେଖିଛନ୍ତି ବିଧାୟକ। ଆଗକୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ବିଭିନ୍ନ ସ୍ଥାନ ବୁଲି ସମସ୍ୟାର ସମାଧାନ କରିବେ ବୋଲି ମଧ୍ୟ ବିଧାୟକ କହିଛନ୍ତି। ଏବେ ନେତା ଓ ଅଫିସରଙ୍କ ପାଖକୁ ଲୋକେ ଯାଉନାହାନ୍ତି, ଆମ ପାଖକୁ ସେମାନେ ଆସୁଛନ୍ତି ବୋଲି ଖୁସି ବ୍ୟକ୍ତ କରିଛନ୍ତି ବରଗଡ଼ ବାସିନ୍ଦା।
ଇହାଦେ ବହୁତ ଖୁସି ଲାଗୁଛେ ଯେ କାଲି ରାତିରେ ବର୍ଷା ହେଇଛେ, ଆଜି ସକାଳ 9ଟାରେ ଆପଣ ଆମର ସ୍ଥାନୀୟ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆସିକିରି ଯେହେତୁ ଆମର ପ୍ରୋବ୍ଲେମଟା ବୁଝିକିରି ଯାଉଛନ୍, ଏଥିର୍ଲାଗି ମୁଇଁ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞାକୁ ବହୁତ ଧନ୍ୟବାଦ ଦେମି ଆଉ ନିଶ୍ଚିତ ଭାବରେ କାମ ହେବା ବୋଲିକିରି ମୁଁ ଆଶା କରୁଛି।
ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ତତ୍ପରତା ଦେଖାଇବ ଓ ଲୋକଙ୍କ ସମସ୍ୟା କେବେ ସମାଧାନ କରିବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।